ଆଗକୁ ଆସୁଛି ନବରାତ୍ରି। ନବରାତ୍ରି ପାଇଁ ଏଇଭଳି ଫଟୋ, ଏଇଭଳି ଫଟୋ, ଏଇଭଳି ଫଟୋ ଆପଣ କେମିତି ଏଡିଟିଂ କରିବେ, ଆଜି ଭାଇ ଆପଣଙ୍କୁ କହିବ ଆପଣ ଏଇଭଳି ଫଟୋ କେମିତି ଏଡିଟିଂ କରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପଦିଆରି ଏଡିଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର।
ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆଉ ମୋବାଇଲରେ ଥିବା ଆମେ କ'ଣ କରିବା ନା ଗୁଗୁଲ୍ ଅନ୍ କରିବା। ଗୁଗୁଲ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ରେ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଠି ଆପଣ ସର୍ଚ୍ଚ ବାର ସର୍ଚ୍ଚ କ'ଣ କରିବେ ନା ଗୁଗୁଲ୍ ଜେମିନି ଲେଖିକି ଆପଣ ଏଠି ସର୍ଚ୍ଚ କରିଦେବେ। ଯେମିତି ସର୍ଚ୍ଚ କରିଦେବେ, ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ ଦେଖିପାରୁଥିବେ ଗୁଗୁଲ୍ ଜେମିନି, ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆଉ ଗୋଟେ ନୂଆ ପେଜ୍ଟି ଖୋଲିକି ପଳେଇ ଆସିବ। ମେନ୍ ହେଲା କ'ଣ, ୟାର ଟେକ୍ସଟ, ଯେମିତି ଟେକ୍ସଟ ଦେବ ସେଇଭଳିଆ ଫଟୋ ସିଏ ଆପଣଙ୍କୁ ବନେଇକି ଦେବ। ଠିକ୍ ଅଛି।
ଦେଖିପାରୁଥିବେ, ଏଠି ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଉପରେ ଆପଣ ଟଚ୍ କରିବେ। ଯେମିତି ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ, ଏଠି ଖୋଲିକି ପଳେଇ ଆସିବ କ'ଣ ନା ଅପଲୋଡ଼ ଫାଇଲ୍। ଆପଣ ତାପରେ ଟଚ୍ କରିବେ। ଯେମିତି ତା 3 ନମ୍ବର ଆସିଯିବ ଆପଣଙ୍କର ଫଟୋ ଆଣ୍ଡ ଭିଡ଼ିଓ। ଆପଣ ଫଟୋ ଉପରେ ଟଚ୍ କରିବେ। ଫଟୋ ଉପରେ ଟଚ୍ କରିଦେଇ ସାରିଲା ପରେ ସିଧା ସିଧା ଆପଣ ଗ୍ୟାଲେରୀ ନେଇକି ପଳେଇ ଆସିବ। ଏଠି ଚାଲନ୍ତୁ, ଏଠି ଗୋଟେ ମୁଁ ଫଟୋ ନେଇଯାଉଛି। ଏ ଫଟୋ ବର୍ତ୍ତମାନ ମୁଁ ନେଇଗଲି। ଠିକ୍ ଅଛି। ଏ ଫଟୋ ମୁଁ ନେଇଗଲା ପରେ ସେ ବର୍ତ୍ତମାନ କିଛି ସମୟ ଟାଇମ୍ ନେବ ଲୋଡ଼ିଂ ହେବା ପାଇଁ। ଠିକ୍ ଅଛି। ଯେମିତି ଲୋଡ଼ିଂ ହେଇଯିବ, ତାପରେ ଏଠି ଆମେ
ଏଠି ଆମେ ଗୋଟେ ପ୍ରମ୍ପ୍ଟ ପେଷ୍ଟ କରିବାକୁ ଅଲରେଡ଼ି ମୁଁ ପ୍ରମ୍ପ୍ଟ ଲେଖିକି ରଖିଛି। ଠିକ୍ ଅଛି। ଏଟାକୁ ଏଠି ମୁଁ ପେଷ୍ଟ କରିଦେବି। ଆପଣଙ୍କୁ ଇଏ ପ୍ରମ୍ପ୍ଟ ମୋ ଡିସ୍କ୍ରିପସନ୍ରେ ମିଳିଯିବ, ନହେଲେ ଆପଣ ମଧ୍ୟ କମେଣ୍ଟ କଲେ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି।
ଡିସ୍କ୍ରିପସନ୍ରେ ଆପଣ ନେଇକି ଆପଣ ନିଜେ ବନେଇ ପାରିବେ। ତାପରେ ଏଠି କ'ଣ କରିବେ? ତୀର ଚିହ୍ନ ଯେଉଁ ଅଛି, ତୀର ଚିହ୍ନ ଉପରେ ଆପଣ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ଏଇ ଦେଖିପାରୁଥିବେ, ଏଇଠି କର୍ଣ୍ଣରରେ ଦେଖିପାରୁଥିବେ, ଗୁଗୁଲ୍ ଯେମିତି କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ଜୟ ମାତାଜୀଙ୍କର ଗୋଟେ ଫଟୋ ଆପଣଙ୍କୁ ଏଡ଼ିଟିଂ କରିକି ଦେଇଦେବ।
ଏଇଠି ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଫଟୋ ବନିକି ତୟାର ହେଇଗଲା। ଠିକ୍ ଅଛି। ଆପଣ କ'ଣ କରିବେ ନା ସେ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ଏଠି ଦେଖିପାରୁଥିବେ ଡାଉନଲୋଡ଼୍ ଅପସନ୍ ଅଛି। ଏଠି ଡାଉନଲୋଡ଼୍ ଆପଣ କରିନେବେ। ଏଇଭଳି ଭାବରେ ଆପଣ କ'ଣ ନିଜ ଫଟୋକୁ ଦୁର୍ଗା ପୂଜା ପାଇଁ, ନବରାତ୍ରି ପାଇଁ ଫଟୋଟି ଏଡ଼ିଟିଂ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ବହୁ ମାତ୍ରାରେ ସେୟାର କରିବେ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।